ଦେଖା ଦେ, ପୁଳାଏ ଟଙ୍କା ଦେ।
ଆରେ ମୋ ମାଣ୍ଡୁ ମତେ କାହିଁ ଛାଡ଼ି ଦେଇ ପଳେଇଲା? ମୁଁ ବୋଧେ କଣ କମ ଥିଲା?
ତୋର ମୋ ହାଇଟ୍ ଏତେ ଛୋଟ।
ମୁଁ ଘରକୁ ଯିବାକୁ ଯାଉଛି।
ହ୍ୟାଲୋ, ନମସ୍କାର, welcome to Entertainer Raj Odia. ମୁଁ ଆପଣଙ୍କର ଏଣ୍ଟରଟେନ୍ କରି କିଛି ବକବାସ। ତ ଆଜି ଅଚାନକ ରାତିରେ ପ୍ଲାନ୍ ହେଲା, ସକାଳୁ ଉଠିଲୁ ଆଉ ବାହାରି ଯାଉଛୁ ବାଳକୁମାରୀ ଅଭିମୁଖେ। ତ ଆମ ସହିତ ଆମ ସାଙ୍ଗମାନେ ଯିଏ ଅଛନ୍ତି। Bro, are you excited?
Very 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 excited.
Okay, are you?
Of course ଭାଇ।
ତ ଗାଇସ୍, ସବୁ ରେଡି ତ? ତମେ କଣ କହିବାକୁ ଚାହୁଁଛ?
କିଛି ନାହିଁ ଭାଇ, ଚାଲ, ଲେଟ୍ ହେଲାଣି।
ଲେଟ୍ ହେଲାଣି। ଓକେ ବ୍ରୋ, ରେଡି?
ଇଏ ବ୍ରୋ, ଚଲ।
ବାହାରି ଯିବା।
ଚଲ।
ଏ କିରଣ, ତୁ କଣ କହିବୁ? ବାହାରିବା ତ?
ରହ, ମୁଁ ବସୁଛି କି କଣ କହିଲେ?
କଣ କହିବ?
ଏ ତୁ ଯଦି ଭିଡିଓ କ୍ଲିପ ଟା ପକେଇଥିବୁ।
ଓକେ।
ସେଇଟା କଟ୍ ହବ।
ତ ଏବେ ଆମେ ବାହାରି ଯାଉଛୁ ବାଳକୁମାରୀ। ଗାଇସ୍, ଫାଇନାଲି ଆମେ ଅଧା ବାଟ ଆସିକି ଏବେ ଟିଫିନ୍ ପାଇଁ ଟିକେ ରହିଯାଇଛୁ। କ'ଣ କହିବାକୁ ଚାହୁଁଛନ୍ତି ଆପଣ? ଆମେ ଏବେ କ'ଣ ପାଇଁ ଏଇଠି?
ମତେ ସକାଳୁ ସକାଳୁ ଏତେ ଶୀତରେ ନେଇ ଆସିଲେ ମତେ, ମୁଁ ଏବେ ଥଣ୍ଡା ହେଇଛି ମତେ, ମୁଁ ଘରକୁ ଯିବାକୁ ଯାଉଛି।
अपने घर जाना है।
କଣ କଣ? ହଁ, କଣ କହୁନ? ଆଜି ସକାଳର ସିନ୍ ଆଉ ଏବେକାର ସିନ୍।
ସକାଳ ଆଇଲାବେଳେ ଭଲ ଥିଲା, ଏବେ ହେଲେ ଭଲ ଲାଗୁଛି।
ହଁ ବ୍ରୋ, ତମେ କ'ଣ କହିବ?
ଶୀତ ହଉଛି ଭାଇ।
ଶୀତ, ଆଚ୍ଛା।
କିଛି ଗୋଟେ କର।
କିଛି ଗୋଟେ କର, କ'ଣ କରିବା?
କଣ କହି?
କଥା।
କଣ କହି କହୁନୁ?
ତମେ ଯୋଉ ଆଜି ପ୍ଲାନ୍ ଟା କରିକି ଆଜି ଆମ ମାନଙ୍କୁ ନେଇ ଆସିଛ, କଣ କହିବ?
ଆମେ ପ୍ଲାନ୍ କରୁଛୁ ନା ତୁ ପ୍ଲାନ୍ କରୁଛୁ?
ମୁଁ କାହିଁକି? ତମେ ତ ତମେ ପ୍ଲାନ୍
ତମେ ଆପଣ କରି ତୋ ସହ କଥା ହଉଛି, ତୁ ତା କରୁଛୁ ତାକୁ।
ମୋ ଇଚ୍ଛା, ତତେ କଣ?
ଗିଭ୍ ରେସ୍ପେକ୍ଟ, ଟେକ୍ ରେସ୍ପେକ୍ଟ, ଏଟା ବି ବୁଝି ଶିଖିଛି।
ବ୍ରୋ, ତମେ?
ମୁଁ ଚୁଟି ସାଇଜ କରୁଛି।
ଛୁଟି ସାଇଜ କରୁଛୁ?
ହେଲା।
ଆଜି ତ ଦାଢି କାଟି ଦେଇଛି କିଏ?
ଠିକ ହେଲା।
ତୋ ଦାଢି ଆଜି କିଏ କାଟିଛି?
ହଁ।
ତୋ ଦାଢି କିଏ କାଟିଛି?
ମୋ ଦାଢି ଗୋଟେ ଭଣ୍ଡାରୀଟା କାଟିଛି। ୱାର୍ଲଡସ୍ ବେଷ୍ଟ ଭଣ୍ଡାରୀ। For world's best Bhandari, contact Be Professional Raj.
ବଡ଼ ଘାଟି ଉଠେଇ ସାରିଲା ପରେ, ଗାଡ଼ିର ଅବସ୍ଥା ହୀନସ୍ତା ହେଇସାରିଲା ପରେ ଫାଇନାଲି ଆସିକି ଆମେ ମା ବାଳକୁମାରୀ ମନ୍ଦିର
ଟେମ୍ପଲର ଏଣ୍ଟ୍ରି ଗେଟ୍।
ଏଣ୍ଟ୍ରି ଗେଟ୍ କିଟା ଆହୁରି ଉଠିବାର ଅଛି କିରେ?
ବହୁତ ଉଠିବାକୁ ଅଛି।
ୱାଓ, ନାଇସ୍। ତ ଦେଖି ପାରୁଥିବେ, ଏଇଟା ହେଲା ମା ବାଳକୁମାରୀ ଏଣ୍ଟ୍ରି ପଏଣ୍ଟ, ମନ୍ଦିରର ଏଣ୍ଟ୍ରି ପଏଣ୍ଟ। ଆଉ ଏଇଠି ଗୋଟେ ପାଥୱେ ଅଛି। ଏତେ ଯିବାର ନଥିଲା। ହଁ, ଏତେ ବାଟ ଯିବାର ଅଛି।
ଆମ ଟାଉନ ଲୋକ ଗାଡ଼ିଟା ତ।
ଗାଡ଼ି ଦେଖିକି ଭାଇ ତାଙ୍କ ଟାଉନ ଲୋକକୁ ଚିହ୍ନି ପାରିଲେଣି। ଚିହ୍ନି ପାରିଲନି ନା ଖାଲି ଏମିତି ଖାଲି ଗାଡ଼ି ଦେଖିକି ଜାଣିଦେଲ?
ଗାଡ଼ି ଦେଖି, ନମ୍ବରଟା ଦେଖିକି ଜାଣିଦେଲି।
କିନ୍ତୁ ତମେ ଜାଣିନଥିବ କିଏ ବୋଲି।
ନା, ମୁଁ କଣ ପୁରା ଅନୁଗୁଳଟାକୁ ଜାଣିଛି କି?
ଓକେ, ଏଇ।
କଣ କହି?
ଘାଟରେ ଯୋଉ ତୁ ବସି ବସି ପଳେଇ ଆସିଲୁ ଏତେ ସୁବିଧାରେ।
ହଁ, ଆଉ ତୁ କଣ କରି ଆସିଲୁ?
ତୁ ଚାଲି ଚାଲି ଆସିଥିଲେ କେତେ ସମୟ ଲାଗିଥାନ୍ତା?
5 ଦିନ।
5 ଦିନ? ହଁ, ଅବଭିୟସଲି 5 ଦିନ ନା 10 ଦିନ ଲାଗିବ, କାହିଁକି ନା ତୋର ଛୋଟ ଛୋଟ ଗୋଡ଼।
ନା, 5 ଦିନ ପଳେଇ ଆସେ। ହେଁ, କଣ ଗୋଟେ ଦିନ ପଳେଇ ଆସେ? କଣ ହେଁ ହେଁ? ଭିଡିଓ କରିଦେଇଛୁ ଜାଦା ଗୋଟେ ନା।
ହଁ, thank you. चारों तरफ कोहरा ही कोहरा और हम ये जंगल के बीच गुम हो गए हैं। ଓକେ, ଅନ୍ ହେଇଗଲା, ଅନ୍ କଲ। ଓକେ, ହଁ, ନାଇଁ, ଗୀତ ନାହିଁ, ମୁଁ କହିସାରିଲା ପରେ ବିଜିଏମ୍ ହେଲା। ଯଦି ୟୁନିଭର୍ସିଟିର ଷ୍ଟୁଡେଣ୍ଟ ହେଇଛ ଆଉ ଗୋଟେ କିଛି ନୂଆ ଜାଗା ଭିଜିଟ୍ କରିବାକୁ ଚାହୁଁଛ, ତାହେଲେ ଏ ଜାଗା କେବଳ ଆପଣମାନଙ୍କ ପାଇଁ। ବିଜିଏମ୍ ପକା।
ମନ୍ଦାର ମାଳିନୀ ମା ସିନ୍ଦୁର ମୁହିଁ ଜଗତ ଜନନୀ ମା ହେଙ୍ଗୁଳାଇ।
ଷ୍ଟାର୍ଟ ହେଲା, ଷ୍ଟାର୍ଟ ହେଲା। ହଁ, ଯଦି ବ୍ରହ୍ମପୁରର ବାସିନ୍ଦା ହେଇଛ ଆଉ ତମେ କିଛି ନୂଆ ଜାଗା ଭିଜିଟ୍ କରିବାକୁ ଚାହୁଁଛ କି କରିଦେଇଛ, ପୁଣି ଥରେ ଆସିବାକୁ ଚାହୁଁଛ, ତାହେଲେ କେବଳ ଏ ଜାଗା ଆପଣ ପାଇଁ। ବିଜିଏମ୍ ପକା।
ଆଉ ଗୋଟେ ଭଲ ଗୀତରେ ଗାଇବି। ଭଲ ଗୀତରେ ଗାଉନି।
क्रिस का गाना सुनेगा?
क्रिस का गाना ଭଜନ।
ଭଜନ ଆଉନି ଭାଇ, ଭଜନ କିଛି।
ପାରୁଥିବେ ଆମର ପ୍ରଦୀପ ଭାଇ କ'ଣ ମନ୍ନତ ମାଗୁଛନ୍ତି ମୁଁ ଜାଣିପାରୁନି। ଏଇଠି କେବଳ ସ୍ତ୍ରୀ ଲୋକମାନେ ମନ୍ନତ ମାଗନ୍ତି ମୁଁ ଯାହା ଜାଣିଛି, ବଟ୍ ତମେ କ'ଣ ମାଗୁଛ?
ସ୍ତ୍ରୀ ମନ୍ନତ ମାଗୁଛନ୍ତି।
ଓ, ସ୍ତ୍ରୀ ପାଇଁ ଗୋଟେ ସୁନ୍ଦର ସ୍ତ୍ରୀ ପାଇବ। ତୁ ଶେଷରେ ଇଏ ବି ଲାଷ୍ଟକୁ ଆସିକି ବାନ୍ଧିଲା। ତୁ ପୁଣି ମାଗିବୁ? କ'ଣ ମାଗିବୁ? କ'ଣ ମାଗିବୁ? ହଁ, କ'ଣ ମାଗିବୁ ତ କହ। ହଁ, ତୁ ମାଗିଲେ ବି ତୋତେ ହାଫ୍ ମିଳିବ। କ'ଣ ପାଇଁ କହୁନୁ? ତୁ ହାଫ୍ଟା। ଭାଇ ତା ଭାଉଜ ପାଇଁ, ମାନେ ମୋ ଭାଉଜ ପାଇଁ କିଛି ଜିନିଷ ନେବାକୁ ଚାହୁଁଛନ୍ତି। ସେଇଟା କ'ଣ ଭାଇ, ସେଇଟା କ'ଣ ହବ?
ଏଇଟା କ'ଣ ଭାଇ, ମୁଁ ହେଲେ ଜାଣିନି। ଏଇଟା ମୁଣ୍ଡରେ ଲଗାଯାଏ, ଖାଲି ଭାବୁଛି ଏଇଟା ମୁଣ୍ଡରେ ଏମିତି ଲଗାଯାଉଛି।
ର ଗଳା ଗଳି ହବ, ଭାଙ୍ଗା ଭାଙ୍ଗି ହବ। ଲାଇଟ୍ ଅନ୍ ଅଫ୍ କରେ। ଲାଇଟ୍ ଲାଗୁଛି?
ହଁ, ଲାଇଟ୍ ଲାଗୁଛି।
ଲାଇଟ୍ ଲାଗୁଛି ନା? କେତେ ଟଙ୍କା?
କେତେ ଟଙ୍କା ଭଉଣୀ ଏଇଟା? ଲାଇଟ୍, ହଁ, ମୁଣ୍ଡରେ ଯୋଉ ଲଗାଉଛି ଫୁଲ, 50 ଟଙ୍କା।
ତ ଗାଇସ୍, ଏବେ ଆମର ଫାଇନାଲି ବୁଲାବୁଲି ସରିଲା। ଏବେ ଜଷ୍ଟ ଏଇଠି ଗୋଟେ ବଡ଼ ପାହାଡ଼ର ମନ୍ଦିର, ଯୋଉଟାକି ଗୋଟେ ଶିବଲିଙ୍ଗ ଭଳିଆ କରାଯାଇଛି, ତା ତଳେ ଜଷ୍ଟ ଆମ ସାଙ୍ଗମାନେ ବସିକି ଟ୍ରୁଥ୍ ଆଣ୍ଡ ଡେୟାର ଖେଳୁଛୁ। ତ ଦେଖିବା ଟ୍ରୁଥ୍ ଆଣ୍ଡ ଡେୟାରରେ କାହାକୁ କ'ଣ ଡେୟାର ମିଳୁଛି ଆଉ କାହାକୁ କ'ଣ ଟ୍ରୁଥ୍ ମିଳୁଛି। ଦେଖି ଦେଖି ଦେଖି, ଆଉ ଥରେ ବୁଲୁଥା।
ସେ କଟିଲା, ଆଉ ଓପନ କରେ।
ଓକେ।
ଆଣିଲେ ବଳ ସେ ମଝିକି ଯିବୁ, ଆଜି ମୁଁ କଣ ଟିକେ ସୁନ୍ଦର ଲାଗୁନି?
କାହାକୁ କହିବି?
ସେ ମଝିରେ ଠିଆ ପଡୁ, ଖାଲି କହିବୁ ମୁଁ ଆଜି ଟିକେ ସୁନ୍ଦର ଲାଗୁନି।
तू इतनी सुंदर है, मैं क्या करूं?
क्या करूं, क्या करूं?
ୟୁବି, ମୁଁ ଟିକେ ଆଜି ସୁନ୍ଦର ଦେଖାଯାଉନି? ସୁନ୍ଦର ଦେଖାଯାଉନି?
ଡେୟାର ହଉଛି ତୁ ସେଇଠିକି ଯିବୁ, ଆମ ଗୋଟା ସାଙ୍ଗମାନେ ଶୁଣ, ଆମେ ଶୁଣିବୁ। ଆରେ ମୋ ମାଣ୍ଡୁ ମତେ କାହିଁ ଛାଡ଼ି ଦେଇ ପଳେଇଲା, ମୋ ପାଖରେ କ'ଣ କମ୍ ଥିଲା, ଏତିକି ପଚାର, ଏତିକି ପଚାର, ଏତିକି ପଚାର। ମାଣ୍ଡୁ ମତେ କାହିଁ ଛାଡ଼ିଗଲା, ମୋ ପାଖରେ କ'ଣ କମ୍ ଥିଲା, ବାସ୍ ଚାଲ। ଏତିକି ହବ ଭାଇ, ଏତିକି ହବ, ଚାଲ। ସେଇଠି ଯିବୁ ସାଙ୍ଗମାନେ।
ହବ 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 ହବ, ଚାଲ। ନା ହବ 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 ଭାଇ, ଲେଟ୍ ନାହିଁ, ଲେଟ୍ ନାହିଁ, ଲେଟ୍ ନାହିଁ।
ହବ ସେଇଠି।
ସେଠି ଜଲ୍ଦି। ଆରେ ହଁ, ଆରେ
ଭାଇ, ତୋ ଦ୍ୱାରା ହିଁ ହବ।
ଏଇ ଯୋଉ କଣଟି କଣ ଗୋଟେ ପଛ ଘୁଞ୍ଚା ନାହିଁ ବୀର ଜାତକ।
ଆଉ ଥରେ କଣ କହିବି? କାହିଁ ଛାଡି ପଳେଇଲା?
ମୋ ପାଖରେ କଣ କମ ଥିଲା?
ଭାଇ, ଛାଡି ପଳେଇଲା କଣ ପାଇଁ ମୁଁ ଜାଣିପାରୁନି।
କଲୁ, ଅନ୍ କଲୁ। ହଉ। ତ ପ୍ରଦୀପ, ତୋ ପାଇଁ ଡେୟାର ହେଲା କି ଯିବୁ, ନୁହଁ କି ଝିଅ ନୁହଁ କି ପୁଅ, ତତେ ଯାହାକୁ ଠିକ ଲାଗିବ ତାଙ୍କୁ ମୁଣ୍ଡିଆ ଗୋଟେ ଖାଲି ମାରିକି ଆସିବୁ। ଯିବୁ, ମୁଣ୍ଡିଆ ମାରିକି ଆସିବୁ।
ଭାଇ, ସିରିୟସଲି?
ମୁଣ୍ଡିଆ ମାରିକି ଆସିବୁ ଭାଇ, ଆଉ କିଛି
ସିରିୟସଲି ଭାଇ?
ସେଇଠି ଯାହାକୁ ହବ ମୁଣ୍ଡିଆ ମାରିକି ଆସିବୁ। ହଁ, ଚାଲ। ଖାଲି
ଭାଇ, ହ୍ୟାଲୋ, ଆକ୍ଚୁଆଲି ଆମେ ଟ୍ରୁଥ ଆଣ୍ଡ ଡେୟାର ଖେଳୁ।
ଏ କହିବାର ନଥିଲା। ହଁ, ଫିର ବି ହଉ, ଚାଲ।
ଭାଇ, ନର୍ମାଲ ସେମିତି ହବନି ନା। ମତେ ଡେୟାର ମିଳିଛି କାହା ଗୋଟେ ମୁଣ୍ଡିଆ ମାରିବା ପାଇଁ, ଓକେ।
ଭାଇର dare incomplete because she ghost.
ଭାଇ, ଇଂଲିଶ କଣ, ଓଡ଼ିଆ ଭଲ ଥିଲା।
ଭାଇ, ସେ ଗଲା ଆଣ୍ଡ ସେଇଠି କହିଦେଲା କି ମୋର ଡେୟାର ଅଛି, ତ ସେଥିପାଇଁ ତାର ଡେୟାର ଇନକମ୍ପ୍ଲିଟ। ସେଥିପାଇଁ ସେ ଆଉଥରେ ଯିବ, ସେଠି ଚିଲେଇବ। କଣ କହିଦେ।
ତ ଭାଇ, ସେଠିକି ଯିବୁ, ଚିଲେଇବୁ, ମୁଁ ହେଲି ବଡି ବିଲ୍ଡର, ଆଉ 10ଟା ପୁଷଅପ୍ ମାରିବୁ, ଆସିବୁ।
ହଁ, ଚାଲ।
ଚାଲ, ଜଲ୍ଦି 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 ଭାଇ, ପବ୍ଲିକ ପଳେଇଲା ଆଉ ଥରେ।
ତୁ ମୋ ରୁମମେଟ୍ ତ ସତରେ।
ଭାଇ ଦେଖ, ପବ୍ଲିକ ପଳେଇଲା, ଆଉ ହବନି ସେଠି, ଜୋରସେ ଚିଲେଇବ, ଜଲ୍ଦି।
ମୁଁ ହେଲି ବଡି ବିଲ୍ଡର।
ହଁ।
9, 8, 7, 6, 5, 4, 3, 2, 1.
ତ ଏବେ ଭାଇର ଲାଷ୍ଟ ଆଣ୍ଡ ଫାଇନାଲ। ନାଇଁ ଭାଇ, ଆଉ ଗୋଟେ ଭାଇ ଅଛନ୍ତି ଫିର ବି। ତ ତମର ହେଲା ହଁ, ତମ ଡେଟା ହେଲା କି ତମେ ଗୋଟେ ଯାହାକୁ ବି, ପୁଅ ହଉ ଝିଅ ହଉ, ତମ ପସନ୍ଦ ମନ ପସନ୍ଦ ଯାହାକୁ ଗୋଟେ ଚୁଜ କରିକି ଇନ ପବ୍ଲିକ ତମେ ତାଙ୍କୁ ଆଗ ଦୁଃଖ ଷ୍ଟୋରି ଶୁଣିବ, ଭାଇ ମୋର ବ୍ରେକଅପ୍ ହେଇଗଲା, ପୁରା ଇମୋସନ ଆସିବା ଦରକାର।
ଯେହେତୁ ମୁଁ start କରିଥିଲି, ମୋ data ପଳିବ। ଠିକ ଅଛି। ହଁ, ଠିକ ଅଛି।
ତାପରେ ଦେନ୍ ତାକୁ ଟିକେ ଗୋଟେ ହଗ୍ କରିବ, ଭାଇ ଭାଇ ହଗ୍ କରିପାରିବି କହିକି ହଗ୍ କରିବ।
ଆସ।
ଚାଲ।
ଭଲ କର।
କଣ ବୁଲେଇ ବୋଲେଇ ସିଆଡ଼େ ଯିଏ
ଭାଇ, ଆଉ ତମ ଘର କୋଉଠି ଭାଇ? ଗୋଟେ କଥାଟେ କହି, ଭାଇ ମୋର ବ୍ରେକଅପ୍ ହେଇଗଲା, ଆଉ ଗୋଟେ ହଗ୍ କରି ଭାଇ ଖାଲି।
କଣ କହୁଛୁ ସେ?
ସତରେ ଭାଇ ବହୁତ ଦୁଃଖ ଲାଗୁଛି ଭାଇ। ହେଇଗଲା ହେଇଗଲା, ଛାଡ଼ି ଦେଇ ପଲା, କଣ କରିବି ଭାଇ?
କଣ କରିବା କୁହ?
ଯାହା ହେଇଗଲା ହେଇଗଲା।
ତାର ଏଇଟା ହେଲା କି ଏବେ ନର୍ମାଲ ଯିବ, ପୁଅ ହଉ କି କାହାକୁ ଝିଅ ହଉ, ଗୋଟେ କୋଶ୍ଚିନ୍ ପଚାରିବ, ସତରେ କଣ ମୋ ହାଇଟ୍ ଏତେ ଛୋଟ?
ଆଉ ତାକୁ ପଚାରିବୁ ବି, ସେ ଯଦି ତୋ ଏଜ ର କି ଯାହା ବି, ସେ କୋଉ କ୍ଲାସରେ ପଢୁଛି ଆଉ ତୁ କଣ ପଢୁଛୁ ତାକୁ କହିବୁ, ହେଲା।
बंकू भैया, बंकू भैया कभी न हारे, बंकू भैया।
ପଚାରିଦେ ଟିକେ। ଶୁଣ, ମୁଁ ତମକୁ ସତରେ ବହୁତ ଛୋଟ ହାଇଟ୍ ଦେଖାଯାଉଛି? ହଁ। ତମେ କେତେ କ୍ଲାସ୍? ନାଇନ୍ଥ।
ପର୍ସନାଲ ହେଇଗଲା।
ମୁଁ MBA କରିଛି, ହେଲା। ଠିକ ଅଛି, ବାଏ।
ଭାଇ, ସେ ହଁ କରିଦେଲା। ଭାଇ, ସେ ହଁ କରିଦେଲା।
ଲିଟରାଲି ସେ ନାଇନ୍ଥ ପଢୁଛି ଆଉ ଇଏ କହିଲା MBA କରୁଛି, ବଟ୍ ସିଏ ଯେତେବେଳେ କହିଲା ମୁଁ ସତରେ କଣ ଛୋଟ ହାଇଟ୍ ଦେଖାଯାଉଛି, ଆଉ ସେ କହିଲା ବି କି ହଁ।
ଯେହେତୁ ଆମେ ସାଙ୍ଗ ସମସ୍ତେ ମିଶିକିରି ବୁଲିବାକୁ ଆସିଥିଲୁ, ଏବେ ଆମ ଅର୍ଚ୍ଚନା ଦିଦିଙ୍କ ପାଇଁ ଗୋଟେ ଡେର୍ ଯେ ସିଏ ଆମ ୟୁବରାଜ ଭାଇଙ୍କୁ ଧରିକି ଯିବେ ଆଉ କୋଉ ନା ପୁଅ ହଉ କି ଝିଅ ହଉ, ତାଙ୍କୁ ଯାଇ ପଚାରିବେ ଆଙ୍କ ଯୋଡ଼ିଆ ମୋ ଯୋଡ଼ିଟା ଭଲ ଲାଗୁଛି ନା ନାଇଁ। ବାସ୍, ଏଇଟା ଡେର୍। ଡେର୍ ଭାଇ ହବ ଏଇଟା ଡେର୍। ଡେର୍ ଭାଇ, ସିରିୟସ୍ ନାଇଁ ଭାଇ, ଡେର୍, ଜଷ୍ଟ ଆମେ ଫ୍ରେଣ୍ଡ। ଚାଲ।
ଚାଲ ଚାଲ।
ଚାଲ ଚାଲ, ଜଷ୍ଟ ଆମେ
ମୋ ଦେହରେ ଓଢ଼ଣୀ ପଡ଼ିଛି।
କଣ ପଚାରିବି? ଶୁଣିବେ ଟିକେ? ସେ ଶୁଣୁନାହାନ୍ତି, ପଢଉଛନ୍ତି। ଆଚ୍ଛା, ୟାଙ୍କର ଆଉ ମୋର ଯୋଡ଼ିଟା କେମିତି ଲାଗିବ? ଭଲ ଲାଗିବ ନା? ସତ କହିବ, ଭଲ ଲାଗୁଛି ନା? ନା ନା, ମିଛ କହୁନା, ସତ ଭଲ ଲାଗୁଛି ନା? ପରଫେକ୍ଟ ଅଛି ନା? ହଁ, ପରଫେକ୍ଟ।
ଲାଷ୍ଟ ଡେର୍ ଆମ ଭାଇ ପାଇଁ, ଆମର ଲାଷ୍ଟ ଡେର୍, ଯୋଉଟା କି ଆମ ଲାଷ୍ଟ ଡେର୍ ହବ। ଭାଇ, ତମେ ସେ ପବ୍ଲିକ ଯିବ, ଜୋର ସେ କହିବ, ହେ ପ୍ରଭୁ ଦେଖା ଦେ, ମତେ ପୁଳେ ଟଙ୍କା ଦେ।
ଭାଇ, ପିଓର ନଷ୍ଟାଲଜିକ୍।
ଓକେ, ପରଫେକ୍ଟ, ଚାଲ।
ଭାଇ, ପ୍ରଭୁ।
ଏଇଟା ହବ।
ପ୍ରଭୁ ଏଇଠି ଅଛନ୍ତି।
ବଡ ପାଟି, ପୁରା ବଡ ପାଟି। ହଁ, ବଢିଆ ଭାଇ।
ହେ ପ୍ରଭୁ ଦେଖା ଦେ, ପୁଳାଏ ଟଙ୍କା ଦେ।
ବଢିଆ ଭାଇ, ବଢିଆ ବଢିଆ ଡାନ୍ସ, ବଢିଆ।
ହଁ ଗାଇସ୍, ତ ଏବେ ଆମେ ଏଇଠୁ ବିଦାୟ ନବା। ଷ୍ଟାର୍ଟ ହେଲା ନା? ଷ୍ଟାର୍ଟ ହେଲା ନା? ହଁ, ଷ୍ଟାର୍ଟ ହେଲା। ତ ଗାଇସ୍, ଫାଇନାଲି ଆମେ ମିନି କୈଳାସଗିରି, ଯୋଉଟାକି ଆନ୍ଧ୍ର ବର୍ଡର ବାହାରେ, ମାନେ କି ଆମ ଓଡ଼ିଶା ବର୍ଡର ବାହାରେ, ଆନ୍ଧ୍ରା ବର୍ଡର ଭିତରେ ଅବସ୍ଥିତ, ସେଇଠି ଆସିକି ପହଞ୍ଚି ଯାଇଛୁ। ଆଉ ଆପଣ ଦେଖିପାରୁଥିବେ, ଆମେ ଯୋଉଟା ଏବେ ଯାଇଥିଲୁ, କୁଆଡ଼େ କୁଆଡ଼େ ଏବେ ଯାଇଥିଲୁ ଆମେ କତ ବାଳକୁମାରୀ।
ବାଲକୁମାରୀ।
ହଁ, ବାଳକୁମାରୀ ଯୋଉ ଏବେ ଯାଇଥିଲୁ ଆମେ, ମାନେ କି ଗାଡ଼ିରେ ପୁରା ତା ପାଖାପାଖି ପୁରା ନେଇଯାଇଥିଲୁ। ଏଭଳିଆ କ'ଣ କୁହନ୍ତି ଏଇଟାକୁ, ମାନେ କି ଆରେ କ'ଣ ରେ?
ଏଇଟା ହଉଛି ଗୋଟେ ଉଠାଣିଆ ରାସ୍ତା।
ଉଠାଣିଆ ରାସ୍ତା ନୁହେଁ, ତାକୁ କଣ ଘାଟି, ଘାଟି, ୟେସ୍। ତ ଏଭଳିଆ ଘାଟିରେ ଆମେ ଗାଡ଼ିରେ ପୁରା ଆଗକୁ ପଳେଇ ଆସିଥିଲୁ, କିନ୍ତୁ ଏଇଠି ଆମେ ନିଜେ ଚାଲିକି ଯାଉଛୁ। Bro, when you go in your foot, you experience a lot of things.
English.
Yes.
ଏଇଟା ପଡିବନି ବ୍ଲଗରେ। ଯିବା, ସେ ସାଇଡ୍ ବି ଯିବା।
Oh my God.
ତ ଏତେ ସାରା ବାଟ ଆମେ ଯୋଉଟାକି ବାଳକୁମାରୀ ଗାଡ଼ିରେ ଯାଇଥିଲେ, ଆଉ ଏବେ ଚାଲି ଚାଲି ଆସିକି କେମିତି ଫିଲ୍ ହେଉଛି ବ୍ରୋ?
ଭାଇ, ଏଇଟା ମୋର ଫର୍ଷ୍ଟ ଟାଇମ୍ ହେଲା ଇନ୍ ଷ୍ଟେଟ୍କୁ ମୁଁ ଜର୍ଣ୍ଣି କରିଛି। ମୁଁ କେବେ ଷ୍ଟେଟ୍ ବାହାରକୁ ଯାଇନଥିଲି। ଆଣ୍ଡ ଆନ୍ଧ୍ରପ୍ରଦେଶ ବିଷୟରେ ମୁଁ ବାସ୍ ଏତିକି ଜାଣିଛି ଯେ ଆର CM ହେଲା ଚନ୍ଦ୍ରବାବୁ ନାଇଡୁ, ଆଉ ଆନ୍ଧ୍ରପ୍ରଦେଶରେ ଯେଉଁ ଡାସିଂ CM ଭରତର ସୁଟିଂ ହେଇଥିଲା।
Wow, nice. ଆମ ଗ୍ରହଣରୁ ଜଣେ ସାଙ୍ଗ ଆମର ବିଦାୟ ନେଇଗଲେ, କୁଆଡ଼େ ଗଳି ପଇଲେ କି କଣ, ସାଇଡ୍ କୁ ବଟ୍ ଛାଡ଼। ତ ତମେ କ'ଣ କହିବ?
କ'ଣ କହିବି ଭାଇ, ବାଳକୁମାରୀ ଯାଇଥିଲୁ, ବାଳକୁମାରୀ ଏତେ ହାଲିଆ ଲାଗୁନଥିଲା, କାହିଁକିନା ବାଇକ୍ରେ ଯାଇଥିଲୁ। ବଟ୍ ଏବେ ହାଲିଆ କ'ଣ ପାଇଁ ଲାଗୁଛି ନା, ଆମେ ରନିଂ କମ୍ପିଟିସନ୍ କରିକି ଆଇଛୁ, ସେଇଟା ବି ଏତେ ସ୍ଲୋପ୍ ଥାଇକିରି। ଭାଇ, ତମେ କ'ଣ କହିବାକୁ ଚାହୁଁଛ କୁହ?
ଇଲେ।
ଇଲେ ବୋଲେ ଇଲେ ଇଲେ।
ସମସ୍ତେ ଦେଖ।
ଆମର ସବୁଠୁ ଇଣ୍ଟ୍ରୋଭର୍ଟ ପିଲା ଯିଏ କହୁଛି ଆମର ସୌମ୍ୟ ବାବୁ, ତାଙ୍କଠୁ ଆଜି ଆମେ କିଛି ଏକ୍ସପେକ୍ଟ କରୁଛୁ। କ'ଣ କହିବା କୁହ?
ଡିଷ୍ଟ୍ରିକ୍ଟ ବାହାରକୁ ନ ଯିବା ପିଲା ଗୋଟେ ଷ୍ଟେଟ୍ ବାହାରକୁ ଆସିଛି।
ଭାଇ, ଡିଷ୍ଟ୍ରିକ୍ଟ ବାହାରୁ ନ ପିଲା ଷ୍ଟେଟ୍ ବାହାରକୁ ଆଇଛି। ଇଏ ହଉଛି ସଙ୍ଗତର ପାୱାର, ଇଏ ହଉଛି ସଙ୍ଗତର ପାୱାର।
ତ ଆପଣଙ୍କ ଯୋଗୁଁ ଆମର ଏଇ ଜର୍ଣ୍ଣିଟି ସକ୍ସେସଫୁଲ ହେଇଛି। ତ ଏଇ ତଳେ ସ୍କାନରଟା ଆସିବ, ସ୍କାନରରେ ଫୋନ ପେ କରିଦେବ।
ନେକ୍ସଟ ଟାଇମ୍
ଆଉ ଗୋଟେ ନୂଆ ଟ୍ରିପ୍, ନ୍ୟୁ ଷ୍ଟେଟକୁ ଚାଲ ଆସ।